କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। 10 ଧାଡ଼ି ରଚନା, ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପଡ଼େ। ଏହି ତାରିଖରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମେ ଜାଣୁ, ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଲା। ତାପରେ ସମ୍ବିଧାନ ଚିଠା ପ୍ରସ୍ତାବ କମିଟି ଗଠିତ ହେଲା। ଡକ୍ଟର ବି.ଆର୍. ଆମ୍ବେଦକର ଏହାର ଚେୟାରମ୍ୟାନ୍ ହେଲେ। କମିଟି ଦ୍ୱାରା ପ୍ରସ୍ତୁତ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ଏହି ଦିନକୁ ମନେ ରଖିବା ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରୁ। ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମନିରପେକ୍ଷ, ସମାଜବାଦୀ, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ସମ୍ବିଧାନ ନାଗରିକକୁ ମୌଳିକ ଅଧିକାର ଦେଲା। ଏହା ସାବାଳକ ଭୋଟଦାନ ପ୍ରଥା ପ୍ରଚଳନ କଲା। Please like, share and subscribe my channel.